ରେଢ଼ୁଆ ଗ୍ରାମ ପଞ୍ଚାୟତରେ କିଛି ଲୋକ ଭୋଟ ଦେବାରୁ ବଞ୍ଚିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆ ଗ୍ରାମ ପଞ୍ଚାୟତର 17 ନମ୍ବର ୱାର୍ଡରେ 50ରୁ ଅଧିକ ବ୍ୟକ୍ତି ଏବଂ ଗୋଟିଏ ପରିବାର ଭୋଟର 5 ଜଣଙ୍କର ତାଲିକାରେ ନାମ ନଥିବାରୁ ମତଦାନ ସାବ୍ୟସ୍ତ କରିବାରେ ବଞ୍ଚିତ ହୋଇଛନ୍ତି। ଯାହାଫଳରେ ଭୋଟରମାନେ ଅସନ୍ତୋଷ ପ୍ରକାଶ କରି ପୁଲିଂ ଅଧିକାରୀଙ୍କୁ ଘେରିବା ସହିତ ଭୋଟ ଦେବା ପାଇଁ ଅଡ଼ି ବସିଥିଲେ। ତେବେ 17 ନମ୍ବର ବୁଥ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ନିର୍ବାଚନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ଲୋକମାନେ ଶାନ୍ତ ପଡ଼ିଥିଲେ। ତେବେ ରଘୁନାଥପୁର ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ହୋଇ ଭୋଟ ତାଲିକାରୁ ଜାଣିଶୁଣି କାଟିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବହୁ ଦୂର ଦୂରରୁ ଚାକିରି ଛାଡ଼ି ଭୋଟ ଦେବା ପାଇଁ ଆସିଥିବା ଯୁବକମାନେ ଭୋଟ ନ ଦେଇ ମନ ଦୁଃଖ କରିଛନ୍ତି।
ଆଚ୍ଛା, ଆପଣଙ୍କ ନାଁ କଟିଯାଇଛି ଭୋଟରୁ?
ଟୋଟାଲି ଆମ ପରିବାରର ନାଁ କଟା।
କେତେ ଜଣଙ୍କର?
ଆମର 3 ଜଣ, ଆମ ଭାଉଜ ଗୋଟେ, 4 ଜଣ।
ଆଚ୍ଛା, କେମିତି କାଟିଲା କି ଆପଣ ଜାଣିଛନ୍ତି?
ନାଇଁ, ଆମେ ଆଜ୍ଞା ଜାଣିପାରୁନୁ। ଆମେ ମୂଲିଆ ଲୋକ, ଆମେ ମୂଲ ଲାଗି ଭାଗ ଖାଉ। ଆମେ ଆ ବିଷୟରେ ଆମେ କିଛି ଜାଣିନୁ।
ଆଚ୍ଛା, ଆପଣ ଏ ଗାଁରେ ରୁହନ୍ତି ନା ବାହାରେ ରୁହନ୍ତି?
ନାଇଁ, ଗାଁରେ ରହିଲେ ସୁଦ୍ଧା ମୁଁ ମୋର କର୍ମ କରିବାକୁ ମୁଁ ବାହାରକୁ ଚାଲିଯାଏ। ମୁଁ ଆଉ ଏଥିରେ ମୁଣ୍ଡ ପୁରାଏ ନାହିଁ। ରାଜନୀତି କ'ଣ, ଆମେ ସେଇଟା ଆମେ ମୂର୍ଖ ଲୋକ, ଆମର ଜ୍ଞାନ ବି କମ୍ ରାଜନୀତିରେ। ତେଣୁ ଆମେ ଯେତେବେଳେ ଚିରୁକୁଟି ନ ପାଇଲୁ, ଆମେ ଜାଣିଲୁ ଯେ ଆମର ଭୋଟର ଲିଷ୍ଟରେ ନାଁ ନାହିଁ। ଆଉ ତେଣୁ ଦୁଃଖିତ ପ୍ରକାଶ କରୁଛୁ, ଯେହେତୁ କି ଆମେ ଗୋଟେ ଭୋଟର ହେଇକିରି ଭୋଟ ଖଣ୍ଡେ ଦେଇପାରିଲୁନି। ନାଗରିକ ହେଇକିରି ପୂର୍ବରୁ ଆମେ ଦେଇ ଆସୁଥିଲୁ, ଏବେ ବି ନାହିଁ। ତେଣୁ ଆମେ ଦୁଃଖିତ ପ୍ରକାଶ କରିକି ଯାଉଛୁ, ଆଉ କ'ଣ କରିବୁ? ଆଉ ଉପାୟ ଶୂନ୍ୟ, କିଛି ଆମର କିଛି ନାହିଁ। ଆମ କତିରେ ଅର୍ଥ ନାହିଁ ଯେ ଆମେ ଗୋଟେ ହାଇକୋର୍ଟ କରିବୁ କି କ'ଣ କରିବୁ, ଆମ କତିରେ ସେ ସମୟ ନାହିଁ।
ଆଚ୍ଛା, ନିର୍ବାଚନ କମିଶନ ଆସିଥିଲେ, ତହସିଲଦାର ଆସିଥିଲେ, କ'ଣ ଆଲୋଚନା କ'ଣ କଲେ ଆପଣଙ୍କ ସହିତ?
ସେ ଆଲୋଚନା କଲେ, ଏଥିରେ ଆପଣଙ୍କୁ ଦିଆହେଇଥିଲା, ଭେରିଫାଇ ଦିଆହେଇଥିଲା ତ ଆପଣ ତାର ଭୁଲ ତ ଠିକ୍ ଠାକ୍ କରିବା ପାଇଁ, କିନ୍ତୁ ଆପଣ ସେତେବେଳେ କରିଥିଲେ ଯାହା ହେଇଥାନ୍ତା। ଏବେ ଆମେ କିଛି କରିପାରିବୁନି।
ଉଦ୍ଦେଶ୍ୟମୂଳକ ଭାବରେ କେହି କାଟି ଦେଇଛନ୍ତି କି?
ଆମେ ସେ କଥା ଆଜ୍ଞା କହିପାରିବୁନି। କାହାର ଆକ୍ରୋଶ ଥବ, କ'ଣ ଥବ, ଆମେ ସେ କଥା ବି କହିପାରିବୁନି।
ଦେଖନ୍ତୁ ସାର୍, ଆପଣ ଆମେ କାଲି ଯେତେବେଳେ ଆପଣ ଏ ପ୍ରିଜାଇଡ଼ିଂ ଅଫିସର ଆସିଥିଲେ, କାଲି ରାତିରେ ଆମେ ଦେଖିଲୁ ଲିଷ୍ଟରେ ନାଁ ନାହିଁ। ତ ଆମେ ବି କାଲି ଆମେ 4 ଜଣ ପିଲା ଆମ ଗାଁରୁ ଆସିଥିଲୁ। ତ ଏଇଠି ପଚାରିଲୁ, ସାର୍, ଏଇଟା ଯେଉଁ ଅସୁବିଧା ଅଛି, ଏଇଟା କ'ଣ କେମିତି କରାଯିବ? ସେ ଆମକୁ କାଲି ରାତିରେ କହିଲେ ଯେ ଆମେ 10ଟା ଭିତରେ ନହେଲେ କାଲି ମର୍ଣ୍ଣିଂ ସୁଦ୍ଧା ଆମର ସେକ୍ସନ୍ ଅଫିସର ଆସିଲେ ଆମେ ଆପଣଙ୍କୁ କ୍ଲିୟର କରିଦେବୁ, କ'ଣ ଆ ବିଷୟ କରାଯିବ। ଆମର 12ଟା ବାଜିଲା, ସିଏ ଆମକୁ କିଛି କ୍ଲିୟର କଲେ ନାହିଁ 12ଟା ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଆସିଲେ ଭୋଟ ଦେବା ପାଇଁ, ଏମାନେ ମନା କଲେ, ନାଇଁ, ଭୋଟ ଦେଇହେବ ନାହିଁ, ଆପଣଙ୍କର ଲିଷ୍ଟରେ ନାଁ ନାହିଁ। ତ ଏମାନେ କହିବା କଥା, ଆମର ଭୋଟ ପ୍ରତିବର୍ତ୍ତ ନାଁ ଅଛି, ଆମେ କାହିଁକି ଦେଇପାରିବୁନି? ଆମର ଦେଶ ନାଗରିକ ନା, ଆମେ କାହିଁକି ଦେଇପାରିବୁନି? ତ ତା ଉପରେ ସେ ପୁଣି ତହସିଲଦାରଙ୍କୁ ଡକେଇଲେ। ତ ସେମାନେ ଯେଉଁ ଉତ୍ତର ଦେଲେ, ସିଏ ବି କିଛି ସାଟିସ୍ଫାଇଡ଼ ଉତ୍ତର ଦେଲେ ନାହିଁ।
ମୋ ଘର ଗହ୍ମାପୁର, ପୋଷ୍ଟ ରେଢ଼ୁଆ, ଆମ ରେଢ଼ୁଆ ପଞ୍ଚାୟତ, ରଘୁନାଥପୁର, ଜଗତସିଂହପୁର ଜିଲ୍ଲା। ମୋର ଅଭିଯୋଗ, ମୁଁ ଆଗରୁ ଭୋଟ ଦେଇ ଆସୁଥିଲି ସଚେତନ ନାଗରିକ ହିସାବରେ। ଭୋଟର ଲିଷ୍ଟ ଆରମ୍ଭ ହେଲା ଦିନଠାରୁ ଯେବେ ଭୋଟ ହୁଏ, ମୁଁ ଭୋଟ ଦେବାକୁ ଆଗ୍ରହ ସହକାରେ ଆସେ। କିନ୍ତୁ ମୁଁ ଆଜି ଆସି ଦେଖିଲି ମୋ ଭୋଟର ଲିଷ୍ଟରେ ମୋ ନାଁ ନାହିଁ, ନାଁ କଟିଯାଇଛି। ତେଣୁକରି ପ୍ରିଜାଇଡ଼ିଂ ଅଫିସରଙ୍କୁ ମୁଁ ଅଭିଯୋଗ କଲି, ସେ ଅଭିଯୋଗକୁ ମୋର ଗ୍ରହଣ କଲେନି। ତାପରେ ତହସିଲଦାର ଆସିଲେ, ତହସିଲଦାର ସନ୍ତୋଷଜନକ ଉତ୍ତର ଆମକୁ ଦେଲେନି। ଆମେ ଦାବି କଲୁ ଯେ ବିଡ଼ିଓ ଆସନ୍ତୁ, ଇଲେକ୍ସନ୍ ଅଫିସର ଆସିଥିଲେ, ସେ ଯେଉଁ ଉତ୍ତର ଦେଲେ ସେଥିରେ ସନ୍ତୋଷଜନକ ଉତ୍ତର ଆମେ ପାଇପାରିଲୁ ନାହିଁ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।